ଆମେ ବର୍ତ୍ତମାନ ଅଛୁ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଏବଂ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଯେଉଁ ପ୍ରମୁଖ ଭାବେ ଆମେ କହିପାରିବା ଯେ କଣାସ ଅଞ୍ଚଳ ଏବଂ କଣାସର ଜଙ୍ଘାର ଛକରେ ଆମେ ବର୍ତ୍ତମାନ ଅଛୁ। ଆପଣ ଦେଖିପାରୁଥିବେ ଏଠି ଲୋକମାନେ ସନ୍ଧ୍ୟା ସମୟ ପଶା ଖେଳ ଚାଲିଛି, ଯାହାକି ଗୋଟେ ଚିରାଚରିତ ଗାଁ ମାନଙ୍କରେ ଦେଖିବାକୁ ମିଳିଥାଏ। ବିଶେଷ ଭାବରେ ଲୋକମାନେ ଆମୋଦ ପ୍ରମୋଦ ପାଇଁ ଏଭଳି ଖେଳ ଖେଳିଥାନ୍ତି। ତେବେ ଏ ଖେଳ ମଧ୍ୟରେ ମଧ୍ୟ କିଛି ଲୋକ ମଧ୍ୟ ଅଛନ୍ତି ଯେଉଁମାନେ ରାଜନୀତିକୁ ନେଇକି, ଯେହେତୁ ନିର୍ବାଚନ ଆଗକୁ ରହିଛି, ତେଣୁ ନିହାତି ପକ୍ଷେ ସାଧାରଣ ଲୋକମାନେ ଯେଉଁମାନେ ଅଛନ୍ତି ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା ଯେ ଆଗାମୀ ନିର୍ବାଚନ ରହୁଛି ଆଗରେ, କେମିତି ଦେଖୁଛନ୍ତି ନିର୍ବାଚନକୁ? କାରଣ ରାଜନୈତିକ ସରଗରମ ରହିଛି, କେମିତି ରହିଛି ନିର୍ବାଚନୀ ସରଗରମ? ଦେବେ 25 ତାରିଖ ଦିନ ଏ ଅଞ୍ଚଳରେ ଭୋଟ ଦାନ ରହିଛି। ଯେଉଁ ଭୋଟ ଦାନ ପାଇଁ ଆପଣମାନେ ମନସ୍ଥ କରିଛନ୍ତି, କ'ଣ ଆଧାର ରହିଛି ଆପଣମାନଙ୍କର, ଯେଉଁ ଏଇ ଆଧାରକୁ ନେଇକରି ହିଁ ଆପଣମାନେ ଆଗାମୀ ନିର୍ବାଚନରେ ଭୋଟ ଦେବେ?
ସତ୍ୟବାଦୀ ହେଲା ସ୍ୱାଭିମାନ ମାଟି। ଏଠି ଗୋପବନ୍ଧୁ କହିଥିଲେ, ଉତ୍କଳର ନେତା ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ତେଣୁ ଏଠି ଯିଏ ବିକାଶ କରିବ ସତ୍ୟବାଦୀର, ଆମର ସାଧାରଣ କରେଣ୍ଟ କଟୁଛି ଏଠି ଦିନକୁ 5 ଥର, ସେଇଟା ଏପର୍ଯ୍ୟନ୍ତ ସମାଧାନ ହେଇପାରୁନାହିଁ। ନଦୀରେ ବର୍ତ୍ତମାନ ଦଳ ପୁରା ଜାମ୍। ଆମ ନଦୀ ହେଲା ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଣି। ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ପାଣି ଟିକେ ମନ୍ଦେ ପିଉନୁ। 2024 ହେଲା ସ୍ୱଚ୍ଛ ପାଣି ଟିକେ ପାଇପାରୁନୁ। ସ୍କୁଲ ଅଛନ୍ତି, ଶିକ୍ଷକ ସଫିସିଏଣ୍ଟ ରହୁନାହାନ୍ତି। ସବୁ ପ୍ରକାର ଅସୁବିଧା ରହୁଛି ଏଠି। ଚାଷୀମାନଙ୍କର ଅସୁବିଧା ରହୁଛି। ଆନ୍ଧ୍ର ଧାନ ନେଇଯାଉଛି, କିନ୍ତୁ ଆମକୁ ଏଠି ମଣ୍ଡିରେ ଧାନ ବିକିଲେ ପଇସା ଠିକ୍ରେ ଆସୁନି କି ମଣ୍ଡିବାଲା ବି ଠିକ୍ରେ ନେଉନାହାନ୍ତି, କାଟଣି ଛାଟଣି କରୁଛନ୍ତି। ତେଣୁ ସତ୍ୟବାଦୀର ପ୍ରମୁଖ ଭାବରେ ଯିଏ ବିକାଶ କରିବ, ଲୋକ ତା ପଛରେ ରହିବେ ଏବଂ ଲୋକଙ୍କ ସାଙ୍ଗେ
ସତ୍ୟବାଦୀର ଯିଏ ବିକାଶ କରିବ ଲୋକ ତା ପଛରେ ରହିବେ। ଆମେ ପ୍ରତିକ୍ରିୟା ନେବା, କେମିତି ଦେଖୁଛନ୍ତି ନିର୍ବାଚନକୁ? ନିର୍ବାଚନକୁ ନେଇକି ସରଗରମ, ସତ୍ୟବାଦୀରେ କିଭଳି ନିର୍ବାଚନୀ ସରଗରମ ରହିଛି?
ନାଇଁ, ସତ୍ୟବାଦୀ ଗୋଟେ ସବୁ ଓଡ଼ିଶାରେ ସବୁଠୁ ସ୍ୱତନ୍ତ୍ର ନିର୍ବାଚନ, ମାନେ ନିର୍ବାଚନ ମଣ୍ଡଳୀର ପରିଚୟ ସୃଷ୍ଟି କରେ। ଏଠି ଲୋକ ନେତା ନୁହେଁ, ଯିଏ ଲୋକଙ୍କ ସହିତ ରହନ୍ତି, ଲୋକଙ୍କ ସହିତ ସୁଖ ଦୁଃଖରେ ଯିଏ ସାମିଲ ହେବେ। ସତ୍ୟବାଦୀ ଗୋଟେ ନିଆରା ଛବି ମାନେ ସବୁବେଳେ ପ୍ରଦାନ କରିଛି। ପ୍ରଥମରୁ ଚାରି ଚାରି ଥର ଏଠି ଦଳକୁ ଖାତିର ନ କରି ସେମାନେ ସ୍ୱାଧୀନକୁ ମାନେ ଇଏ କରିଛନ୍ତି। ଯେହେତୁ ସେମାନେ କେବଳ ବ୍ୟକ୍ତିକି ନୁହେଁ, ଦଳ ନୁହେଁ, ବ୍ୟକ୍ତିକୁ ପସନ୍ଦ କରନ୍ତି ସତ୍ୟବାଦୀ ଜନତା। ଏବଂ ନିଆରା ନିର୍ବାଚନ ମଣ୍ଡଳୀ, ଯିଏ ଜନତାଙ୍କ ସହିତ ରହିବ ସେଠି ଏଠି ନିଶ୍ଚୟ ସେ ବାଜିମାତ କରିବ ସତ୍ୟବାଦୀ।
ନିହାତି ପକ୍ଷେ ଯିଏ ଜନତାଙ୍କ ସହିତ ରହିବ ସେ ନିହାତି ବାଜିମାତ କରିବ ବୋଲି ଯାହା ମତ ଆସୁଛି। ମଧ୍ୟ ଅନେକ ଗୁଡ଼ିଏ ପ୍ରସଙ୍ଗ ମଧ୍ୟ ରହିଛି ଏବଂ ସେ ପ୍ରସଙ୍ଗକୁ ନେଇକି ମଧ୍ୟ ନିହାତି ପକ୍ଷେ ଆମେ ପ୍ରତିକ୍ରିୟା ରଖିବେ। କେମିତି ଦେଖୁଛନ୍ତି ନିର୍ବାଚନୀ ମାହୋଲ, ନିର୍ବାଚନୀ ସରଗରମ କେମିତି ଦେଖୁଛନ୍ତି?
ଏମିତି
ପଶା ଖେଳ ଚାଲିଛି, କିନ୍ତୁ ତା ସହିତ ମଧ୍ୟ ନିର୍ବାଚନୀ ସରଗରମ ଆଲୋଚନା ନିହାତି ହେଉଥିବ।
ହଁ, ସେଇଭଳି ଏଇକରି ପଶା ଖେଳ ହୁଏ ଏଠି। ରାଜନୀତି ବି କିଛି କିଛି ଲୋକ ଆଲୋଚନା କରନ୍ତି, ଇଏ କରନ୍ତି।
କ'ଣ ରାଜନୀତି କ'ଣ କହିବା, ସତ୍ୟବାଦୀରେ କେମିତି ରାଜନୀତି ଏଥରକ?
ସତ୍ୟବାଦୀରେ ତ ସିଏ ସେଠେଇ ଥିଲେ, ଇଏ ଯେଉଁ ଜାଗାର ପୁଅ ସିଏ ଗଲା ବ୍ରହ୍ମଗିରି କି ବ୍ରହ୍ମଗିରିର ପୁଅ ଆସିକିରି ଏଠେଇ ଠିଆ ହେଲା। ଏଇଟା କ'ଣ ନବୀନ ବାବୁଙ୍କର ଠିକ୍? ଯେଉଁ ମାଟିର ପୁଅ ଯେଉଁଠି ଠିଆ ହେବାଟା ଠିକ୍।
ନିହାତି ପକ୍ଷେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ରହୁଛି, ପ୍ରସଙ୍ଗ ଅନେକ ରହିଛି। ପ୍ରସଙ୍ଗକୁ ନେଇ ଏଥରକ ଭୋଟ ହେବ, ବିକାଶକୁ ନେଇ ଏଥର ଭୋଟ କରିବେ ବୋଲି ଯାହା ସତ୍ୟବାଦୀ ବାସିନ୍ଦା ମନସ୍ଥ କରିଛନ୍ତି। ଏବଂ ସବୁକିଛି ଗୋଟେ ପକ୍ଷେ ରହିଲେ ସତ୍ୟବାଦୀ ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ସେ ନିର୍ବାଚନ ମଣ୍ଡଳୀ ଓଡ଼ିଶାର ରାଜ୍ୟ ରାଜନୀତିର ଗୋଟେ ପ୍ରମୁଖ ନିର୍ବାଚନ ମଣ୍ଡଳୀ ବୋଲି ଆମେ ବିବେଚନା କରିବା। ତେଣୁ ଆଗାମୀ 25 ତାରିଖ ଦିନ ଯେଉଁ ଭୋଟ ରହିବ, ସେ ଭୋଟରେ ହିଁ ସ୍ପଷ୍ଟ ହୋଇଯିବ ଯେ ସତ୍ୟବାଦୀ କାହାକୁ ଆଗାମୀ ଦିନରେ ତାଙ୍କର ନେତା ଭାବେ ବାଛୁଛି। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରୁ ଭିଡ଼ିଓ ସାଗର ମଲ୍ଲିକ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।